ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଲେବର କାର୍ଡ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଖରିଆ ରୋଡ ସ୍ଥିତ ଅଫିସରୁ ଜିଲ୍ଲା ଶ୍ରମ ଅଧିକାରୀ ଶରତ କୁମାର ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପଲସଦା ଗାଁର ଶ୍ରୀନିବାସ ବେହେରା 200 ଜଣ ଲୋକଙ୍କର ଲେବର କାର୍ଡ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ସେ ଭିଜିଲାନ୍ସର ଅଭିଯୋଗ କରିବା ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଗିରଫ କରାଯାଇଛି।
ରେଜିଷ୍ଟ୍ରେସନ କରିବା ପାଇଁ DLO, district labour officer Sarat Kumar Panigrahi 40,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଆଜି ସେ 40,000 ଟଙ୍କା ଲାଞ୍ଚ ନେଲା ସମୟରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ସରକାରୀ ନିୟମ ହିସାବରେ ସେ ଜଣ ପିଛା 70 ଟଙ୍କା ମାନେ ସରକାରୀ ଫିଜ୍ ନେବା କଥା, କିନ୍ତୁ 200 ଟଙ୍କା ଆକାରରେ ସେ 200 ଟଙ୍କା ଆକାରରେ 40,000 ଟଙ୍କା ନେଉଥିଲେ ଏବଂ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିର ଜାଗା ଉଚ୍ଛେଦ ବେଳେ ପରିବାରର ମୁରବୀ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ତହସିଲଦାର ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ କବ୍ଜାକୁ ନେଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲ ଅଧୀନ ସୁନାକେରା ଗାଁରେ ବାଣପୁର ପ୍ରଶାସନ ପକ୍ଷରୁ ଏକ ଜବରଦଖଲ ଉଚ୍ଛେଦ ଚାଲିଥିଲା। ଏହି ସମୟରେ ପରିବାର ଲୋକେ କାନ୍ଦ ବୋବାଳି କରିଥିଲେ। ଥଇଥାନ ନ କରି କିଭଳି ପ୍ରଶାସନ ଉଚ୍ଛେଦ କରୁଛି ବୋଲି ପ୍ରଶ୍ନ କରିଥିଲେ। ଯିଏ ଅଭିଯୋଗକାରୀ ସିଏ ବି ଠାକୁରଙ୍କ ଜାଗାରେ ଘର କରି ରହିଥିବା ଅଭିଯୋଗ କରିଛନ୍ତି। ସେପଟେ ତହସିଲଦାର କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ କରାଯାଉଛି, ଥଇଥାନ ପାଇଁ ବ୍ୟବସ୍ଥା କରାଯିବ।
ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଏଇ ସରକାରୀ ଯେଉଁ ଜାଗାରେ ଅଛନ୍ତି, ଦେବୋତ୍ତର ଜାଗାରେ ତାଙ୍କୁ ଗୋପାଳ ଦେବଙ୍କ ଜାଗାରୁ ତାଙ୍କୁ ବେଦଖଲ କରାହେଉଛି। ତେଣୁ ସେମାନେ କ'ଣ ଗୋଟେ ସେନ୍ସିଟିଭ୍ କ'ଣ କରୁଛନ୍ତି, ଆମେ ତଥାପି ସେମାନଙ୍କ ଇଏ ପାଇଁ ଆମେ ଇଏ ଅଛୁ, ସଜାଗ ଅଛୁ। ସେମାନଙ୍କ ପାଇଁ କିଛି ଆମେ ସବୁ ନିହାତି ରୂପେ କିଛି ଥଇଥାନ କରିବୁ।
ଖରିଫ ଋତୁ ଧାନ କିଣାକୁ 2 ମାସ ପୂରିଛି, ହେଲେ ଏବେ ବି ଧାନ କିଣାକୁ ନେଇ ଲାଗି ରହିଛି ଅବ୍ୟବସ୍ଥା। ଏହାକୁ ନେଇ ସମ୍ବଲପୁର କୁଚିଣ୍ଡାରେ ଚାଷୀଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ମିଲର୍ସ ଟାର୍ଗେଟ ସରିଯିବାରୁ ଧାନ ଉଠୁନଥିବାରୁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବଡିଭିଜନର ଶହ ଶହ ଚାଷୀ ଆଜି ସବ୍ କଲେକ୍ଟର, ତହସିଲ, ବ୍ଲକ, ଆଇଟିଡିଏ ଏବଂ ଏଗ୍ରିକଲଚର ଭଳି ବିଭିନ୍ନ ସରକାରୀ ଅଫିସରେ ତାଲା ମାରି ଧାରଣା ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଧାନ କିଣା ସମସ୍ୟାର ପ୍ରଶାସନ ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଅଫିସ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେଭଳି ଆଗାମୀ ଦିନରେ ଅଫିସରଙ୍କ କ୍ୱାର୍ଟର ଘରେ ତାଲା ମାରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସେଭଳି ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ନିନ ବୋଲୁଛନ୍। ସେଥିର୍ଲାଗି ଇନେ ପ୍ରଶାସନର ଯେହେତୁ କିଛି କାମ ନିନ, ଆମେ I tehsil office, block office, ITDA office, sub collector office, AR office ଆମେ ତାଲା ଦେଇଛୁଁ। ଆଉ ସୋମବାର ଦିନ ଆମର ଯଦି ସଲ୍ଭ ନି ହେଲା ବୋଲେ ପ୍ରଶାସନର କ୍ୱାର୍ଟରକେ ଆମେ ତାଲା ଦେମୁ। ଇନେ ପ୍ରଶାସନ ଆମର କୁଚିଣ୍ଡା ରହିବାର କାମ ନିନ, ପୁରା କୁଚିଣ୍ଡା ଆମେ ବନ୍ଦ କରମୁ ସୋମବାର ଦିନ। ଚାଷୀ ସଂଗଠନ ଏଇଟା ଆମର ନିଷ୍ପତ୍ତି ହେଇଯାଇଛେ।
ସେପଟେ ନୂଆପଡ଼ା ଜିଲ୍ଲାରେ ବି ମିଲର୍ସମାନେ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟନୀ ଛଟନୀ କରୁଥିବାର ଚାଷୀ ଅଭିଯୋଗ କରିଛନ୍ତି। ଡମଝର ଧାନ ମଣ୍ଡିରେ ଆର୍ଏମ୍ସି ବିଭାଗର କର୍ମଚାରୀ ଧାନ ଉଠାଇବାକୁ ଲାଞ୍ଚ ମାଗୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ଉଠାଇବାକୁ 1000ରୁ 1200 ଟଙ୍କା ଲାଞ୍ଚ ମାଗୁଥିବା ଚାଷୀ କହିଛନ୍ତି। ସେପଟେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକର ବିଭିନ୍ନ ମଣ୍ଡି ବୁଲି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସବୁ ବାଟବଣା ହେଉଛି, ସବୁ ମୁନ୍ସି ମାନେ ନଉଛନ୍ ଟଙ୍କା କିଷାନଙ୍କ ଠାରୁ। ଏମାନେ କାଣା କି ଆସ ଅଲଗା କଥା ହେମା ବୋଲୁଛନ୍, 5 କେଜି 4 କେଜି କଟିଂରେ ବି ନଉଛନ୍ ଆର୍ ଫେର୍ ପଇସା ବି ନଉଛନ୍। ସେମାନେ ତମର ଧାନ ଆମେ ନେମୁ ବୋଲିକିରି। ଏଇଟା ହେଲାନ ଦେଢ଼ ମାସ ଖଣ୍ଡେ।
ଗାଡ଼ି କମ୍ ଆସବାର ସତ୍ତ୍ୱେ ଗାଡ଼ି ବହୁତ କମ୍ କୁଇଣ୍ଟାଲ ଯାଉଛେ ଧାନ, ଯଦ୍ୱାରା କି କିଷାନ ହଇରାଣ ହଉଛନ୍। 25ଟା କିଷାନ ଅଛନ୍ ଆଜ୍ଞା, 5ଟା କିଷାନର ଧାନ ଯିବା ବେଲେ ଇ ହିସାବରେ କେନ୍ ହିସାବରେ ଚାଷୀ ଇଏ କରବା? ଚାଷୀର ବହୁତ ଏଇଟା ହଇରାଣ ହଉଛନ୍, ରାତ ଶୋଉଛନ୍, 7 ଦିନ 8 ଦିନ ଧରିକିରି ବି ଧାନ ପଡ଼ି ରହୁଛେ, ଯଦ୍ୱାରା କି ଆମେ ଚାଷୀ ବହୁତ ହଇରାଣ ହଉଛୁଁ।
କରଙ୍ଗାମାଲ ମଣ୍ଡି ଆଜି ଆମେ ବୁଲିକିରି ଦେଖିଲୁ, ବୋଡ଼େନ ମଣ୍ଡି ବୁଲିକିରି ଦେଖିଲୁ, ଖଇରା ମଣ୍ଡି ବୁଲିକିରି ଦେଖିଲୁ, ଡମଝର ମଣ୍ଡି ବୁଲିକିରି ଦେଖିଲୁ। ସବୁ ଜାଗାରେ କଟନୀ ଛଟନୀର କମ୍ପ୍ଲେନ୍ ଆଉଛେ। କେନ 3 କିଲୋ ତ କେନ 5 କିଲୋ। କରଙ୍ଗାମାଲରେ 5 କିଲୋର କଥା ଆସୁଛେ। ମିନିମମ୍ 5 କିଲୋ କଟନୀ ହେଲେ ଯାଇକରି ମିଲ୍ ମାଲିକମାନେ ଧାନ ଉଠାଉଛନ୍।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ମଧ୍ୟ କଟନୀ ଛଟନୀକୁ ନେଇ ଚାଷୀଙ୍କର ଅସନ୍ତୋଷ ବଢ଼ୁଛି। ରେଢ଼ାଖୋଲ ଏବଂ ନାକଟିଦେଉଳ ବ୍ଲକର 18ଟି ମଣ୍ଡିରେ ଏମିତି ସମସ୍ୟା ଦେଖାଦେଇଛି। ଟୋକନ ପାଇଥିଲେ ମଧ୍ୟ ଚାଷୀଙ୍କର ଧାନ ଉଠୁନଥିବାର ଅଭିଯୋଗ ହୋଇଛି। ସେହିଭଳି 5ରୁ 6 କେଜି ମିଲର୍ସ କଟନୀ ଛଟନୀ କରୁଥିବାରୁ ଚାଷୀ ହଇରାଣ ହେଉଛନ୍ତି। ସେପଟେ ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
କନ୍ଧମାଳ ଚକାପାଦ ଥାନା ଲେଙ୍ଗିରିମୁଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଏସ୍ଓଜି ଓ ଡିଭିଏଫ୍ର ମିଳିତ ଚଢ଼ାଉ ପରେ ମାଓ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ମାଓବାଦୀ ଗ୍ରେନେଡ୍ ମାଡ଼ ଏବଂ ଗୁଳି ଚଳାଇଥିଲେ। ଫଳରେ ସୁରକ୍ଷାକର୍ମୀଙ୍କର ପାଲଟା ଆକ୍ରମଣରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି।
ପୁଲିସର କଥାକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କଲେ। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର haversack and various other literature and camp articles. ଏଇଟା ମୋଷ୍ଟଲି ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀ ମାନେ ଥିଲେ। ଏକ୍ଜାକ୍ଟ ଗ୍ରୁପ୍ର ଆଇଡେଣ୍ଟିଫିକେସନ୍ ଏପର୍ଯ୍ୟନ୍ତ ହେଇପାରିନି।
ପଞ୍ଚାୟତ ଗୃହ ନଥିବାରୁ ହନ୍ତସନ୍ତ ଗ୍ରାମବାସୀ। ଭତ୍ତା ବଣ୍ଟନ ହେଉ ବା ଚାଉଳ ବଣ୍ଟନ, ସବୁଥିରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଳ ଏବଂ ଗାଦବାକତରା ପଞ୍ଚାୟତବାସୀ। ପଞ୍ଚାୟତ ଘୋଷଣାର 18 ବର୍ଷ ପରେ ବି ପଞ୍ଚାୟତ ଗୃହ ନିର୍ମାଣ ହୋଇପାରିନି। ସେହିପରି ଗାଦବାକତରା ଗ୍ରାମ ପଞ୍ଚାୟତ ସୃଷ୍ଟି ହେବାର 4 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ହୋଇପାରିନି ପଞ୍ଚାୟତ ଗୃହ। ସ୍ଥାନୀୟ ଏକ ବିଦ୍ୟାଳୟରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଗୋଷ୍ଠୀ ବିବାଦ ଯୋଗୁଁ ପଞ୍ଚାୟତ ଗୃହ ନିର୍ମାଣ ହୋଇପାରୁନଥିବା କହିଛନ୍ତି ଜିଲ୍ଲା ପଞ୍ଚାୟତ ଅଧିକାରୀ।
ଆଜ୍ଞା, ବହୁତ ଅସୁବିଧା ହେଉଛି। କେବେ କେଉଁ ଗଛ ମୂଳରେ, କେବେ କେଉଁ ଆଖଡ଼ା ଗୃହରେ, କେବେ କେଉଁ ପାଣି ଘରେ, ଏମିତି ବହୁତ ଜାଗାରେ ପଞ୍ଚାୟତ ଅଫିସକୁ କଣ୍ଟାମାଳରେ ସ୍ଥାନାନ୍ତରିତ କରାଯାଉଛି, ଯାହାଫଳରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଖରା ଦିନେ ଯେଉଁ ପେନସନ୍ ବି ଦେବାଟା କେଉଁ ଗଛ ମୂଳେ ଦେଉଛନ୍ତି। ବର୍ଷା ଦିନେ ସେଇ ବୁଢ଼ାବୁଢ଼ୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ତ ସେଣ୍ଟର ଜାଗାଟା ଗାଦବାକତରା ହେଡ଼କ୍ୱାର୍ଟର। ଯେମିତି ହେଲେ ବି ଆମ ସମସ୍ତଙ୍କର ଦାବି ଅଛି, ଆହୁରି ଆମର ସମସ୍ତଙ୍କର ଇଏ ବି ପ୍ରଶ୍ନ ବି ବାଚି ସୃଷ୍ଟି ହେଉଛି ଯେ କୁତରା ଗାଁରେ ପଞ୍ଚାୟତ ହେବ ବୋଲିକରି ଆମର ସମସ୍ତଙ୍କର ଦାବି ସାର୍। ଯେହେତୁ ବଡ଼ ଗାଁଟା ଏଇଟା, ଆଉ ଆମର ହକ୍ ବି ଅଛି ପଞ୍ଚାୟତ। ଯଦି ଗାଧୁଆକତରା ନାଁ ଦେଇଛନ୍ତି ହେଲେ ଏଇଠି ଯଦି ନ ହେବ ବୋଇଲେ ଆଉ ଅଲଗା ଜାଗାରେ ହେବା ପାଇଁ ଆମେ ଦେବୁ ନାହିଁ ସାର୍। ଆମେ ନିହାତି ଦରକାର ଗାଧୁଆକତରାର ପଞ୍ଚାୟତ ହେବା ପାଇଁ।
କଣ୍ଟାମାଲ ଜିପିର କଣ୍ଟାମାଲ ହେଡ଼କ୍ୱାର୍ଟରକୁ ବଦଳେଇକରି ଗଭର୍ଣ୍ଣମେଣ୍ଟ ରଣ୍ଡାଗୁଡ଼ା ଫିକ୍ସ କଲେ। ଜାଗା ଡିସ୍ପ୍ୟୁଟକୁ ନେଇକରି ସେବେଠୁ ତିଆରି ହେଇପାରି ନାହିଁ, ତା ଉପରେ ଗଣ୍ଡଗୋଳ ଚାଲିଛି। ଆଉ ଗାଦବାଗତରାରେ ଆମର ଯେଉଁ ଜାଗାରେ ପଞ୍ଚାୟତ ଗୃହ ନିର୍ମାଣ କରାଯାଉଛି ଏବଂ ସେଟା ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି, କେତେ ଗାଁ ବାଲା ସେଟାକୁ ବିରୋଧ କରୁଛନ୍ତି ଏବଂ ଯାହାଫଳରେ ସେ କାମଟା ତାର ଅଗ୍ରଗତି ହେଇପାରୁନାହିଁ।
ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର। ଆଜିଠୁ ଜିଲ୍ଲା ତଥା ଜିଲ୍ଲା ବାହାରର ସବୁ ଭକ୍ତ ମାଙ୍କର ଦର୍ଶନ କରିପାରିବେ। ଏଥିପାଇଁ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ଗଲା 3 ତାରିଖ ଦିନ ମାଙ୍କର ମନ୍ଦିର ଖୋଲିଥିଲା। ପ୍ରଥମ 5 ଦିନ ସମ୍ବଲପୁରବାସୀଙ୍କୁ ମାଙ୍କର ଦର୍ଶନର ସୁବିଧା ମିଳିଥିଲା। ଶ୍ରୀମନ୍ଦିରରେ କଟକଣା ମୁକ୍ତ ଦର୍ଶନ ପ୍ରସଙ୍ଗ, ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଦର୍ଶନ କଟକଣା ମୁକ୍ତ କରାଯିବାକୁ ନେଇ ଦାବି ପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଲିଙ୍ଗରାଜ ଭଳି ଶ୍ରୀମନ୍ଦିରରେ ଦର୍ଶନ କଟକଣା ମୁକ୍ତ କରିବାକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାବି ହୋଇଥିଲା।
ଆମର जो सिस्टम କରାଯାଇଛି କୋଭିଡ ନେଗେଟିଭ ଟେଷ୍ଟିଂର, ସେଇଟା ସ୍ମୁଥଲି ଚାଲିଛି। ଯେତେ ଲୋକଙ୍କର ଏକ୍ସପେକ୍ଟେସନ୍ ଆମେ କରୁଥିଲୁ, ସେତେ ଲୋକ ଆସୁଛନ୍ତି, ସ୍ମୁଥଲି ଦର୍ଶନ ବି କରୁଛନ୍ତି। और ଯାହା ରହିଲା କି ଏଇ ଜିନିଷକୁ ଏକ୍ସପାଣ୍ଡ କରିବା ପାଇଁ, ଅନ୍ୟ ଲୋକମାନଙ୍କର ବି ଖୋଲିବା ପାଇଁ ଆମେ ପ୍ରିଲିମିନାରୀ ଡିସ୍କସନ୍ ଫେଜ୍ରେ ଅଛୁ ଏବେ और ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଡିସ୍କସନ୍ ବର୍ତ୍ତମାନ ଚାଲିଛି और ଅତି ଶୀଘ୍ର ତା ଉପରେ ବି ନିଷ୍ପତ୍ତି ନେବୁ।
କୋଭିଡ କଟକଣା ସହିତ ଖୋଲିଲା ବାବା ଧବଳେଶ୍ୱରଙ୍କ ପୀଠ। ରାତି 4ଟାରୁ ପହଡ଼ ଖୋଲାଯାଇ ଧବଳେଶ୍ୱର ବାବାଙ୍କର ସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ପୂଜକଙ୍କ ପରିବାର ଲୋକେ ଦର୍ଶନ କରିଛନ୍ତି। 2 ଦିନ ପର୍ଯ୍ୟନ୍ତ ମଞ୍ଚେଶ୍ୱର ପଞ୍ଚାୟତ ଏବଂ 11 ତାରିଖରୁ ସର୍ବସାଧାରଣ ଦର୍ଶନ ସୁଯୋଗ ମିଳିବ। ଗୋଟିଏ ଥରରେ 50 ଜଣ ଭକ୍ତ ଦର୍ଶନ କରିପାରିବେ। 6 ଫୁଟ ଦୂରତା ରଖି ମନ୍ଦିର ପରିସରରେ ମହାଦେବଙ୍କୁ ଦର୍ଶନ କରିପାରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି।
ଆମର ସରକାରଙ୍କ ତରଫରୁ ତାଙ୍କ କୋଭିଡ଼ ଲାଇନ୍ ମାନିବାକୁ ଆମେ ବାଧ୍ୟ ହେଲୁ। ତେଣୁ 9 ମାସ ପରେ ଆମେ ଦର୍ଶନ କରିପାରିଲୁନୁ। ତେଣୁ ଠାକୁରଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି ଅଛୁ। ସରକାରଙ୍କ ଅନୁମତି କ୍ରମେ ଆମେ ଆଜି ଠାକୁରଙ୍କ ଦର୍ଶନ ପାଇଲୁ ଆଉ ବହୁତ ଖୁସି ଅଛୁ। ମନ ଭରି ଠାକୁରଙ୍କୁ ଦର୍ଶନ କଲୁ। ଆଜି ଆମ ମଞ୍ଚେଶ୍ୱର ଧବଳ ସେବାୟତ ପରିବାର ଆଉ ତାଙ୍କ ପରିବାର ସହ ସମସ୍ତେ ଦର୍ଶନ କରିବେ କାଲିଠୁ, ଆଉ ତା ଆମ ପଞ୍ଚାୟତ ଦର୍ଶନ କରିବ ପରଦିନଠୁ ସର୍ବସାଧାରଣ ଦର୍ଶନ କରିବେ।
କି ଏଇଠି ପାଖରେ ରହିକି ଆମେ ବାବାଙ୍କୁ ଦର୍ଶନ କରିପାରୁନଥିଲୁ। ଦୁଆର ମୁହଁରେ ଠିଆ ହେଇକି ମନ୍ଦିର ଚୂଳକୁ ଦେଖି ଦର୍ଶନ କରୁଥିଲୁ। ସବୁଦିନ ସେଇଠି ପାଣି ଟେକି ମୁଣ୍ଡିଆ ମାରୁଥିଲୁ। ଆଜି ବାବାଙ୍କ ଧାମକୁ ଆସି ବାବାଙ୍କ ପାଖରେ ରହି ବାବାଙ୍କୁ ଦେଖି ଦର୍ଶନ କରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ।
ନୂଆଗାଁ କାରିମାଟି ଅଞ୍ଚଳରେ ଶତାଧିକ ଲୋକଙ୍କ ବିକ୍ଷୋଭ। ବନ୍ଧମୁଣ୍ଡାରୁ ହାଟିଆ ଦ୍ୱିତୀୟ ରେଳ ଲାଇନକୁ ନେଇ ଦେଖାଦେଇଛି ଉତ୍ତେଜନା।
କାରିମାଟି ଗାଁ ଏବଂ ଏହାର ଆଖପାଖ ଗାଁର ପ୍ରାୟ 1000ରୁ ଅଧିକ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ଆରପିଏଫ୍, ନୂଆଗାଁ ଫାଣ୍ଡି ପୋଲିସ, ବୀରମିତ୍ରପୁର ତହସିଲଦାର ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ଲୋକେ ରେଲୱେ ଅଣ୍ଡରପାସ୍ ପାଇଁ ଦାବି କରିଛନ୍ତି।
ଚାହେଁ କି ଆମେ ଦ୍ୱିତୀୟ ରେଳପଥ ନିର୍ମାଣକୁ ବିରୋଧ କରୁନାହୁଁ ସାର୍, କିନ୍ତୁ ଏଠି ରେଳବାଇ ଯେଉଁ ବେଆଇନ କାର୍ଯ୍ୟକଳାପ କରିଛି ସାର୍, ତାର ଆମେ ଘୋର ବିରୋଧ କରୁଛୁ ସାର୍। କାହିଁ ଜମି ଏଠି ଜବରଦଖଲ କରିଛି ସାର୍, ଏହା ପ୍ରମାଣିତ ମଧ୍ୟ ହେଇଛି ସାର୍। ଆଉ ସେ କେବଳ ତାର ଗୁଡ଼ ମଧ୍ୟ ରୟତି ଜମିମାନଙ୍କର ପୋତା ହେଇଛି, ଯାହାକି ଅତି ସମ୍ବେଦନଶୀଳ ଅଛି।
ତା ଛଡ଼ା କିଛି ଆଉ ପରସିଷ୍ଟାଣ୍ଟ ପ୍ରୋବ୍ଲେମ୍ ତାଙ୍କର ଥିଲା କି ଅଣ୍ଡରପାସ୍ ଗୋଟେ ଦରକାର ଥିଲା, ଯେହେତୁ ଏପଟେ କିଛି ଭିଲେଜ ରହୁଛି, କିଛିଟା ବସ୍ତି ଅଛି, ତ ସେଇ ସେମାନଙ୍କୁ ଆକ୍ସେସ୍ ପାଇଁ, ବ୍ଲକ୍ ଆକ୍ସେସ୍ ପାଇଁ, ମେନ୍ ରୋଡ଼କୁ ଆକ୍ସେସ୍ ପାଇଁ ଗୋଟେ ଅଣ୍ଡରପାସ୍ର ବି ଡିମାଣ୍ଡ ଥିଲା। ତା ଉପରେ ବି ଚର୍ଚ୍ଚା ହେଇଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ବାହାର କରାଯିବ। ଯଦି ଆଜି ଡିମାର୍କେସନରେ ଜଣାପଡ଼ିବ କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ଅନଅଥରାଇଜଲି ଅକୁପାଏ କରିଛନ୍ତି, ସେ ବି ୟୁଟିଲିଟି ସିଫ୍ଟିଂ କରିବା ପାଇଁ ସେମାନେ ପ୍ରସ୍ତୁତ।
ସମ୍ବଲପୁର ରେଙ୍ଗାଲି ରେଳ ଷ୍ଟେସନରେ ଧାନବାଦ ଏଲ୍ପି ଏକ୍ସପ୍ରେସ୍ ପୁନଃ ରହଣି ଦାବିରେ ରେଳରୋକ। ଆଜି ସକାଳ 7ଟାରୁ ରେଳରୋକ ଆରମ୍ଭ କରିଥିଲେ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟି। ଦଳ ମତ ନିର୍ବିଶେଷରେ ସ୍ଥାନୀୟ ଲୋକେ ରେଳରୋକରେ ସାମିଲ ହୋଇଥିଲେ। ଖବର ପାଇ ରେଳ ଅଧିକାରୀମାନେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକାରୀ ରେଳ ଧାରଣାରୁ ହଟି ନଥିଲେ। ଫଳରେ ପୋଲିସ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡ଼ତିଆଙ୍କ ସହିତ 25ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିନେଇଥିଲା। ରେଳରୋକ ଯୋଗୁଁ ଏହି ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ପରେ ଟ୍ରେନ୍କୁ ବାତିଲ ଘୋଷଣା କରିବା ପରେ ଏହାକୁ ନେଇ ଯାତ୍ରୀମାନେ ହଟ୍ଟଗୋଳ କରିଥିଲେ। ପରେ ଯାତ୍ରୀଙ୍କ ପାଇଁ ବସ୍ର ବ୍ୟବସ୍ଥା କରାଯିବ ବୋଲି କୁହାଯିବା ପରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ।
ଏଠି ଅନେକ ଛୋଟ ଛୋଟ ଶିଳ୍ପ ସଂସ୍ଥା ଅଛି, ଅନେକ ଶ୍ରମିକ ଶ୍ରେଣୀର ଲୋକ ବି ଯିବା ଆସିବା କରୁଛନ୍ତି, ଏଠି ବସବାସ ବି କରୁଛନ୍ତି। ତାଙ୍କୁ ଏଠି ଏଇ କୋଭିଡ଼ ସମୟରେ ଯାହାକୁ ମେଡ଼ିକାଲ ସୁବିଧା ପାଇଁ ଏଇ ଗୋଟିଏ ମାତ୍ର ଟ୍ରେନ୍ LP, Dhanbad LP, ସେଇ ଟ୍ରେନ୍କୁ ବାତିଲ କରିଦେଲେ, ସେଇଟା ଗୋଟେ ମାନେ ନିଶ୍ଚିତ ଖରାପ କାମ କରିଛନ୍ତି ସରକାର, ଭଲ କାମ କରୁନାହାନ୍ତି।
ଆମର କଥାଟା ଡିଆର୍ଏମ୍ ପାଖକୁ ଗଲା, ଡିଆର୍ଏମ୍ କିଛି ଶୁଣିଲେନି। ଲାଷ୍ଟରେ ଆମକୁ ଆରେଷ୍ଟ କଲେ, ଆରେଷ୍ଟ ବ୍ୟକ୍ତିଗତ ମୁଚୁଲାଇକା ଛାଡ଼ିଲେ। ଏଇ ଆନ୍ଦୋଳନ ଆମେ ଚେତେଇ ଦେବାକୁ ଚାହୁଁଛୁ ଡିଆର୍ଏମ୍କୁ, ଆଗାମୀ ଦିନରେ ଆଉ ଭୟଙ୍କର ରୂପ ଧାରଣ କରିବ। ଯେତେ ଦିନ ପର୍ଯ୍ୟନ୍ତ ଧନବାଦ ଏଲ୍ଇପି ରେଙ୍ଗାଲି ଷ୍ଟେସନରେ ରହଣି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ।
ଭଦ୍ରକରୁ ପୁଣି ଥରେ ଜବତ ହେଲା ବ୍ରାଉନ୍ ସୁଗାର। ବନ୍ତ ଥାନା ଅନ୍ତର୍ଗତ ଛୟାଳିସିଂ ଗାଁରୁ 11 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ପୋଲିସ ହସିନାପୁର ଗାଁର ଶ୍ରୀକାନ୍ତ ପ୍ରଧାନଙ୍କୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିମ୍ନମାନର କାମ ଅଭିଯୋଗ। ଏପରି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ। କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତ ନଧାଗାଡ଼ିଆ ଗାଁରେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଚାଲିଛି, ମାତ୍ର ଏହା ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରକଳ୍ପଟି କେତେ ଟଙ୍କାର, କେବେ ଏହାର ଶେଷ ହେବ ସେ ନେଇ ମଧ୍ୟ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଛି। ରାସ୍ତା କାମରେ ବ୍ୟବହୃତ ସାମଗ୍ରୀ ନିମ୍ନମାନର ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେହିପରି ରାସ୍ତା ନିର୍ମାଣ ଯୋଗୁଁ କିଛି ସ୍ଥାନରେ ଘରକୁ ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରଶାସନକୁ ଏନେଇ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟୋଟାଲି ଏଟା ନିମ୍ନମାନର କାମ ହେଉଛି, କୌଣସି ଠିକ୍ ମେଟେରିଆଲ ପଡ଼ୁନାହିଁ। କୌଣସି ଯେଉଁ ଆମର ପୁଲ ଫୁଲ ଯାହା ହେଉଛି, ଯାହା ବି ମେଟେରିଆଲ ପଡ଼ୁଛି, କିଛି ବି ସେମାନେ ଠିକ୍ସେ ପକାଇତେ ନାହିଁ, ମନ ଇଚ୍ଛା କାମ କରି ଚାଲିଛନ୍ତି। ଆମେ ଅଭିଯୋଗ କରିଥିଲୁ ଯେତେବେଳେ ଯାଇଥିଲୁ ବ୍ଲକକୁ, ବ୍ଲକର ବିଡ଼ିଓ କହିଲେ ଆର୍ ଡି ଡିପାର୍ଟମେଣ୍ଟଟା ଆମେ ବୁଝିନାହିଁ, ଆର୍ ଡି ଡିପାର୍ଟମେଣ୍ଟକୁ ବୁଝନ୍ତୁ। ସେତେବେଳେ ଆମେ ପି ଡି ଡିପାର୍ଟମେଣ୍ଟକୁ ମୟୂରଭଞ୍ଜକୁ ଫୋନ୍ କରିଥିଲୁ, ସେ କହିଲେ ଆକ୍ସନ୍ ନେବେ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନାହିଁ। କାମ ତାଙ୍କର ମନ ଇଚ୍ଛା ଚାଲିଛି, କାମ କରୁଛନ୍ତି, କାମ।
ଏଇ ଗ୍ରାମରେ ଯେଉଁ ନୂଆ ରୋଡ଼ କାମଟା ହେଇଛି, କଂକ୍ରିଟ କାମ ଏଇ ପ୍ରଧାନମନ୍ତ୍ରୀ ଇଏର, କିନ୍ତୁ କାମ ହେଲା ପରେ ଯେତିକି ସବୁ ପାଣି ଆସୁଛି, ଇଏ ଆସୁଛି, ଯେଉଁ ଘରରୁ ଇଏରୁ ପାଣି ଆସିକି ସବୁ ମୋ ବାଡ଼ିରେ ଢୁକୁଛି, ଘରେ ପଶିଯାଉଛି ପାଣି। ଡ୍ରେନ୍ ପାଇଁ ବି ଇଏ ପାଇଁ କହିଲେ ହେବ କି ନ ହେବ, କିଛି ତାର ସେଟାର କିଛି ପ୍ରୁଫ୍ ନାହିଁ କି କିଛି ଲେଖାଲେଖି ନାହିଁ କି କେତେ ଟଙ୍କାର କାମ ଆସିଛି, କ'ଣ କାମ ଇଏ ହେଇଛି, ତାର ବୋର୍ଡ଼ ଫୋର୍ଡ଼ କିଛି ନାହିଁ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।